डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ସିଂହର ବସା, ତୁ ହିଁ ତୁ ହିଁ ବାଦଶାହ ତୁ ହିଁ।
ତ ହେ ଗାଇସ୍, ମୁଁ ପିଙ୍କୁ ମିଷ୍ଟର ବାଦଶାହ। ତ ସ୍ୱାଗତ କରୁଛି ତମ ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତ ଏଇ ରୋଷ୍ଟ ଭିଡ଼ିଓଟା କାହା ଉପରେ ଅଛି ତମମାନେ ସବୁ ଜାଣିପାରୁଥିବ ଥମ୍ବନେଲ୍ ଦେଖିକି। ତ ଏବେକା ଭାଇ ଯୁଗ ସମାଜ ଯାହା ହେଲାଣି, କାହା ଉପରେ ଆଉ ଟ୍ରଷ୍ଟ କରନି, ମାନେ ଟ୍ରଷ୍ଟ ଆଉ କାହା ଉପରେ କରନି। ଟ୍ରଷ୍ଟ କରିବ ମାନେ ମା ଆଜ୍ଞା ଫାଇନାଲ୍ ଗାଣ୍ଡି ମରେଇବ। ଯେମିତି ଦିଦିଙ୍କର ଗୋଲ ଗୋଲ ହଉଥିଲା, ଦିଦି ଟିକେ ସଲସଲ କରିଦେଲେ, ଏବେ ମା ଆଜ୍ଞା ଗାଣ୍ଡି ହିଁ ମରେଇଲେ। ତ ପବ୍ଲିକ, ଏବେ ଆମେ ଯାହା ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ମାନେ ଯାହା ବିଷୟରେ କହିଲେ ବି ସରିବ ନା, ଏତେ ଅତୁଳନୀୟ କଥା, ମାନେ ଇତିହାସରେ ଲେଖିଲେ ବି ସରିବ ନା, କାହିଁକି ନା ସେ ହେଲେ ଗୋଟେ ଗଲଗଲିଆ ବେଧି। ତ ଚାଲ ଏବେ ତାଙ୍କ ପାଟିରୁ ଶୁଣିବା କି ତାଙ୍କ ଆତ୍ମକାହାଣୀ, କି ସେ ଆଉ କେତେ ଥର ତାଙ୍କ କଳା ପ୍ରଦର୍ଶନ କରି ଓଡ଼ିଶା ରେକର୍ଡ ଭାଙ୍ଗିବେ।
तो बनेगा, इस पे वीडियो, इस पे वीडियो बनेगा।
ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛ ମୋ ଭଉଣୀ।
ହଁ, ଆଜ୍ଞା, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଜ୍ଞା। ଏମିତି ଭଲ ପାଇବା ଦେଇଛନ୍ତି ଯେ ମା ଆଜ୍ଞା ଥରେ ଯିଏ ଦେଖିବ ଗୋଟିଏ ଦିନ ଉପାସ ରହିବ ପଛେ, ହେଲେ ମା ଆଜ୍ଞା ବାଥରୁମରେ ପଶିକି ରହିବ।
ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ ମୁହଁ ଆହୁରି କଳାରେ ତ୍ରିପଣ୍ଡ କଳା ଆସିକିନା କହୁଛନ୍ତି।
ତମ ଦିଦିଙ୍କ କଥା କଣ ପାଇଁ କହୁନୁ ବେ? ଯୋଉମାନେ କମେଣ୍ଟ କରୁଛନ୍ତି ସିଏ ତ ଖାଲି ବ୍ଲାକ୍, ଆଉ ତମ ଦିଦିର ମା ଆଜ୍ଞା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମା ଆଜ୍ଞା ମିଶାଟା।
ହଁ, ଗାଲ କମି ଯାଇଛି ମୋର, ମୁଁ ଆହୁରି ଝଡ଼ିଛି।
ହଁ, ରାତି ସାରା ଯଦି ଦି ଆଙ୍ଗୁଳି ଚିରିଙ୍ଗ ଚିରିଙ୍ଗ କରିବ, ଗାଲ ଝଡ଼ିବ ନା ତ ଆଉ କଣ ଆଜ୍ଞା ଆଙ୍ଗୁଳି ଝଡ଼ିଯିବ? ହେ ପ୍ରଭୁ, ଇଏ ଅଲଜିଆ ବେଧିକି ଟିକେ ବୁଦ୍ଧି ଦେଖେଇବୁ, ନହେଲେ ମା ଆଜ୍ଞା ଜୀବନ ସାରା ଏମିତି ଦି ଆଙ୍ଗୁଳି ଚିରିଙ୍ଗ ଚିରିଙ୍ଗ କରୁଥିବ।
ଗୀତ ବନ୍ଦ କର। ମତେ କହୁଛନ୍ତି କି
ତ ହେ ଗାଇସ୍, ଆପଣମାନେ ବି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି କି, ସେ ପୁଣି ମନପସନ୍ଦର ଦାମରେ? ଏ ଭିଡ଼ିଓ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍। ଗ୍ରୁପକୁ ଯାଇ ସେ ଲିଙ୍କ୍ ଯାଇକି ଓପନ୍ କରନ୍ତୁ। ଓପନ୍ କଲା ପରେ ଜଏନ୍ ଆସିବ, ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲା ପରେ ଦେଖିପାରୁଥିବେ ଏଠି କେତେ ସାରା ଫୋନ୍ ଅଛି, ଯେମିତିକି ଆଇଫୋନ୍ 15, ଆଇଫୋନ୍ 13, କେତେ ସାରା ଫୋନ୍ ଅଛି। ସେ ରେଟ୍ ଦେଖନ୍ତୁ, ଆଇଫୋନ୍ 13 4500, ମାନେ ପ୍ରାଇସ୍ ବି ଦେଖିପାରୁଥିବେ ଆ ଦେହରେ ବହୁତ କମ୍ ପ୍ରାଇସ୍। ଆଉ ହୋଲି ପାଇଁ ସ୍ପେଶାଲ ଆଇଛି। ଜଲ୍ଦି ଜଲ୍ଦି ଯାଇ ଲିଙ୍କରେ ଭିଜିଟ୍ କରନ୍ତୁ, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ନିଜ ମନପସନ୍ଦର ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିକି ନେଇଯାଆନ୍ତୁ, ପୁଣି ହୋମ୍ ଡେଲିଭରି। ଡେରି କାହିଁ କଲେ, ଜଲ୍ଦି ଜଲ୍ଦି ଯାଆନ୍ତୁ।
ତମେ ବ୍ଲଗ୍ କରୁଛ, ଦାନ୍ତ କାହିଁକି ଦେଖଉଛ, ତମ ସହିତ ଏଡେ ବଡ କେସ୍ ଅଛି।
ଆରେ ଲୋକମାନେ କହୁଛନ୍ତି ଯେ ତାଙ୍କ ଦାନ୍ତଟା ହେଲା କଳା, ସରି ଆଜ୍ଞା କଳା ବାହାରିଗଲା, ତାଙ୍କ ଦାନ୍ତଟା ହେଲା ଧଳା, ତାଙ୍କୁ କିନ୍ତୁ କଳା ପସନ୍ଦ। ତମେ ଧଳା ଦେଖିଲେ ସେ ଥୋଡ଼ି ନା ତାକୁ ଦେଖିବେ। ଖାଲି ମିଛୁଟା, ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଛି, କିଛି ବାଣ୍ଡ ବାଡ଼ କିଛି ଜାଣିପାରୁନା।
ମରିନି। ଯୋଉମାନେ ମତେ ଭଲ ପାଉଛନ୍ତି, ମାନେ ଯୋଉ ଲୋକମାନେ ସବୁ ମତେ ଭଲ ପାଉଛନ୍ତି, ଦେଖିବାକୁ ଚାହୁଁଛନ୍ତି,
ଯୋଉମାନେ ତତେ ଭଲ ପାଉଛନ୍ତି ତାଙ୍କୁ ଦେଖେଇ ଦେ, ଏଥିରେ ଲାଜ କରିବାର କଣ ଅଛି? ତୁ ଏମିତି ଲୋକମାନଙ୍କୁ ଦେଖଉଥା, ଲୋକମାନେ ତତେ ଏମିତି ଭଲ ପାଉଥାନ୍ତୁ ଯଥାସ୍ତୁ।
ତାଙ୍କୁ ମୁଁ ମୋ ସ୍ୟାଡ୍ ଫେସ୍ ଦେଖେଇବି କି?
ନା ଲୋ, ସେ ସ୍ୟାଡ୍ ଫେସ୍ ଆଉ ଦେଖାନା। ତୁ ଯୋଉ ସ୍ୟାଡ୍ ଫେସ୍ ଦେଖଉଛୁ, ସେ ସ୍ୟାଡ୍ ଫେସ୍ ଦେଖିଲେ ମା ଆଜ୍ଞା କୋମାରେ ଯିଏ ପଡ଼ିଥିବ ସିଏ ମା ଆଜ୍ଞା ଉଠିକି ଆସିକି ହଲେଇବ, ଆଉ ଯୋଉ ମା ଆଜ୍ଞା ଭଲ ଥିବେ ସିଏ ମା ଆଜ୍ଞା ହଲେଇକି କୋମାକୁ ପଳେଇବେ। ଆଉ ଯୋଉ ବିକି ପପ୍, ସେ ମା ଆଜ୍ଞା କୋମାକୁ ଯିବା କଥା, ମା ଆଜ୍ଞା ଭୁଲରେ କେମିତି କଣ ଥାନାକୁ ପଳେଇଛି।
ଠିକ୍ ଅଛି, ବହୁତ ଜଣ ଅଛନ୍ତି ଆସିକିନା କମେଣ୍ଟ କରୁଛନ୍ତି କି କେମିତି ଭିଡ଼ିଓ କରୁଛ, ପୁଣି ଲାଜ ଲାଗୁନି ବଗେରା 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 ବହୁତ ଜିନିଷ କହୁଛନ୍ତି। କିନ୍ତୁ ମୁଁ ଏତିକି ବାସ୍ କହିବି, ସେ ଗୋଟେ ପରଫେକ୍ଟ ଟାଇମ୍ ନେଇଛି, ସେ ଗୋଟେ ଡିପ୍ରେସନ୍ ଭିତରେ ଥିଲା।
ଆଜ୍ଞା ତୁ ହେଲୁ ଗୋଟେ ନାସା ସାଇଣ୍ଟିଷ୍ଟ, କହିଲା କଣ ନା ଡିପ୍ରେସନକୁ ଯାଇକି ଏମିତି କଲା। ଏଇଥର ଆମ କଳା କୁକୁର ଯେତେବେଳେ ଡିପ୍ରେସନକୁ ଯିବ ଆଜ୍ଞା, ତାକୁ କହିମି ଯାଇକି ତୋ ପାଟିରେ ଟିକେ ଭୁସି ଦବ। ଆଜ୍ଞା କହିଲା କଣ ନା ଡିପ୍ରେସନକୁ ଯାଇକି ଏମିତି କଲା, ତ କୁକୁର ଗାଣ୍ଡି ମାଇଲା। ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ତ ଦେଖିପାରୁଥିବ ଆମ ଜେନେରେସନ୍, ମାନେ ଆମ ସବୁ ଡିପ୍ରେସନକୁ ଯାଇକି ଆମ ଓଡ଼ିଶା ଲୋକ ସବୁ କ'ଣ କ'ଣ କରି ପକାଉଛନ୍ତି। ଆଜ୍ଞା ଓଡ଼ିଶା ରେକର୍ଡ କେତେବେଳେ ଭାଙ୍ଗି ପକେଇ ଆଜ୍ଞା ଆୱାର୍ଡ଼ ଫାୱାର୍ଡ଼ ମିଳିବ ତାଙ୍କୁ। ବିଶ୍ୱାସ କର, ମୁଁ ଯଦି ମନ୍ତ୍ରୀ ଫନ୍ତ୍ରୀ ଗୁଡ଼ା କେଉଁ ପଦ୍ଧତିରେ ଥାନ୍ତି ତ ତତେ ନେଇକି ଆଗେ ଆୱାର୍ଡ଼ ଦେଇଥାନ୍ତି, ଗୋଟେ ଓଡ଼ିଶା ପୁରସ୍କାର ଧରାଇଥାନ୍ତି, ଗୋଟେ ଓଡ଼ିଶା ମାନଚିତ୍ର ଥାନ୍ତା, ଧରିକି ଠିଆ ହେଇଥାନ୍ତୁ। ତାପରେ ମିଡ଼ିଆ ବାଲା ଆସି ପଚାରିଥାନ୍ତେ କ'ଣ ପାଇଁ ପାଇଲେ ପ୍ରାଇଜ୍, କ'ଣ ପାଇଁ ପାଇଲେ ଓଡ଼ିଶା ପୁରସ୍କାର। ତାପରେ ତୁ ଆତ୍ମକାହାଣୀ କହିତ ଉଗାଳିଥାନ୍ତୁ ତାଙ୍କ ଆଗରେ, ସେ ଯାଇକି ଭାଇରାଲ କରିଥାନ୍ତା, ଡିପ୍ରେସନକୁ ଯାଇ ଓଡ଼ିଶା ମେଡାଲ ପୁରସ୍କାର ପାଇଲେ। ଗୋଟା ବିଷଧର ନାଗୁଣୀ ଚୁପ୍ କିନି ଶୋଇଥିବ, ଯେତେବେଳେ ଭିଡ଼ିଓ ଭାଇରାଲ ହେଇଯିବ କି ଲିକେଜ୍ ହେଇଯିବ, ମତେ ଗେହି ଦେଲେ, ମତେ ପୁରେଇ ଦେଲେ, ମୋର ଟେକି ଦେଲେ, ବାହାନା ଗୁଡ଼ା ସବୁବେଳେ ଖୋଜିବାକୁ। ଆଉ ଜାଣିଛ ଭିଡ଼ିଓଟା ଭାଇରାଲ ହବ, ପୁଣି ଭିଡ଼ିଓ ଦେଖାଉଛ। ଇଏ ଗୋଟେ ବିକି ପପ୍, ସେ ମାନେ ଗୋଟେ ହ୍ୟାଣ୍ଡସମ୍ ଟୋକା ହେଇଛି, ଯାହା ହେଇଛି, ସିଏ ପୁଣି ଯାଇ ଗୋଟେ ପିତା ଶୁଣିର ଦେଖୁଛି।
ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଯଦି ତୁମେ ହସିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ 5 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଇନଷ୍ଟାଗ୍ରାମରେ ଯାଇ ଫଲୋ କରିଦିଅ ସେଇ ମିଷ୍ଟର ବାଦଶାହ। ତ ଏବେଠୁ ନୂଆ ନୂଆ ରିଲ୍ସ ସବୁ ଆସିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯେତେ ପାରୁଛ ଯେତେ ସେୟାର କର ଭାଇ, ଯେତେ ପାରୁଛ ଭିଡ଼ିଓଟାକୁ ସେୟାର କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଯେତେବେଳେ ମୋ ଭିଡ଼ିଓ ଆସିବ ତ ସବା ପ୍ରଥମେ ତୁମକୁ ସବୁ ନୋଟିଫିକେସନ୍ ଯିବ। ଏଇଠି ରହୁଛି, ଜୟ ଜଗନ୍ନାଥ।